ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ବଡ଼କଳାକୋଟ ପଞ୍ଚାୟତର କୁଲଙ୍ଗ ଗ୍ରାମରେ ଗତ 24 ତାରିଖରେ ମୁଖଲିଙ୍ଗ ପର୍ବତ ଧସି ହୋଇ 21ଟି ଘର ପୂରା ଭାଙ୍ଗି ଯାଇଥିବା ବେଳେ ଅନ୍ୟ 20ଟି ଘର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ଗାଈଗୋରୁ ଓ ଛେଳି ମୃତ୍ୟୁବରଣ କରିଥିଲେ। ଘଟଣା ପରେ ଶୁକ୍ରବାର ଦିନ ରାଜ୍ୟ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଗସ୍ତ ସମୟରେ ଗଜପତି ଜିଲ୍ଲାପାଳ ଅନୁପମ ସାହା, ଏସ୍ପି ସାରା ଶର୍ମାଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ପାହାଡ଼ ଧସିବା ଫଳରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଚିହ୍ନଟ କରାଯାଇଛି। ସମସ୍ତ ପୀଡ଼ିତଙ୍କୁ କ୍ଷତିପୂରଣ ଦିଆଯିବା ସହିତ ବିଜୁ ପକ୍କା ଘର ଯୋଗାଇ ଦେବାକୁ ଶୁକ୍ରବାର ଦିନ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ସେହିଭଳି ଏହି ପ୍ରକାର ଦୁର୍ଘଟଣା ବାରମ୍ବାର ଘଟୁଥିବାରୁ ଏହାକୁ ଏଡ଼ାଇବା ପାଇଁ ଲୋକଙ୍କୁ ବୁଝାସୁଝା କରି ସମତଳ ସ୍ଥାନକୁ ସ୍ଥାନାନ୍ତରିତ କରିବା ଦିଗରେ ପ୍ରଶାସନ ଉଦ୍ୟମ କରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଉ ଯେଉଁ ଆମର ଘର ସବୁ ଡ୍ୟାମେଜ୍ ହେଇଛି, ଆମେ ତାଙ୍କୁ କ୍ଷତିପୂରଣ ବାବଦକୁ SRC ନର୍ମସରେ ଆମେ ତାଙ୍କୁ ଦେବୁ। ତା ସହିତ ନୂଆ ଘର ତିଆରି କରିବା ପାଇଁ 21 ଜଣ ପରିବାରକୁ ଆଜି ବିଜୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ଦିଆହେଇଛି। ଆଉ ଗୋଟେ ସେଫ୍ ଜାଗାଟେ ମଧ୍ୟ ଦେଖାଯିବ, ଗଭର୍ଣ୍ଣମେଣ୍ଟ ଜାଗା, ଯେଉଁଥିରେ ଏଇ ପାହାଡ଼ ଉପରେ ଯେଉଁଠି ଭଲନେରେବୁଲ୍ ଜାଗା ରହୁଛି, ଲ୍ୟାଣ୍ଡସ୍ଲାଇଡ଼୍ ରହୁଛି, ତାକୁ ଆଭଏଡ଼ କରିବା ପାଇଁ ଗୋଟେ ନୂଆ ଜାଗାରେ ହେବିଟେସନ୍ କେମିତି କ୍ରିଏଟ୍ କରାଯିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆହେଉଛି। ଯେଉଁମାନଙ୍କର ଘର ଡ୍ୟାମେଜ୍ ହେଇନାହିଁ, କିନ୍ତୁ ସେମାନେ ବି ଯଦି ସିଫ୍ଟ କରିବା ପାଇଁ ଚାହିଁବେ, ସେଇଟା ମଧ୍ୟ ଆମେ ତାଙ୍କୁ ବ୍ୟବସ୍ଥା କରିକି ସେଫ୍ ଜାଗାରେ ରିହାବିଲିଟେଟ୍ କରିବାର ବ୍ୟବସ୍ଥା କରିବୁ।
ଏଭଳି ଦୁର୍ଘଟଣାରେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମନ୍ତ୍ରୀ ଆହ୍ୱାନ କରିଛନ୍ତି। ସରକାରୀ ସ୍ତରରେ ଆବଶ୍ୟକ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସରକାର ତରଫରୁ ବି ଯେତିକି ଯାହା ସହଯୋଗ କରିବା କଥା। ତେଣୁ ସେମାନେ ଯେଉଁ 21 ଘର ଯେଉଁ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ, ସେମାନଙ୍କ ପାଇଁ ବି ଆମେ ବିଜୁ ପକ୍କା ଘର ବ୍ୟବସ୍ଥା ବି ଆମେ କରୁଛୁ ସରକାରଙ୍କ ତରଫରୁ। ଏବଂ ଯେଉଁ ରିଲିଫ୍ କୋଡ଼୍ ଅନୁସାରେ ଯେତିକି ଯାହା ନଷ୍ଟ ହୋଇଯାଇଛି, ତାଙ୍କୁ ସେ ରିଲିଫ୍ କୋଡ଼୍ ଅନୁସାରେ ବ୍ୟବସ୍ଥା ବି କରାହେଇଛି। ଏବଂ ତାଙ୍କର ଯେଉଁ ଆସବାବପତ୍ର, ମୁଁ ଡେକ୍ଚି ପତ୍ର ଯେଉଁ ଦେବାର ବ୍ୟବସ୍ଥା ବି ସରକାରଙ୍କ ତରଫ ହେଇଛି। ଏବଂ ଆମ ଅନେକ ସମୟରେ ଆମର ଦଳୀୟ ତରଫରୁ ବି ଅନେକ ଆଜି ଯେଉଁ ବେଡ଼ସିଟ୍ କି ଲୁଙ୍ଗି, ଟାୱାଲ କି ଅନ୍ୟାନ୍ୟ ବ୍ୟବସ୍ଥା ବି ଆମେ କରିଛୁ। ତେଣୁ ଏଥିପାଇଁ ତ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼ାଇବା କଥା ସମସ୍ତଙ୍କୁ ମୁଁ ନିବେଦନ କରୁଛି। ଆଉ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିବା ପାଇଁ, ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ବି ମୁଁ ନିବେଦନ କରୁଛି। ଦେଖନ୍ତୁ ଆଜ୍ଞା, ଏ ଜିନିଷ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ସରକାର ସହିତ ବି ତଳ ଦିନ ଆମେ କଥା ହେଇଛୁ ଯେ ଯେଉଁମାନେ ପାହାଡ଼ି ଅଞ୍ଚଳରେ, ଆମ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ପାହାଡ଼ି ଅଞ୍ଚଳରେ ଅଛନ୍ତି, ତାଙ୍କୁ ତଳରେ ଯେଉଁ ପ୍ଲେନ୍ ଜାଗା ଅଛି ତାକୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା ବି କରୁଛୁ। ଏବଂ ତାଙ୍କର ରାଜି ମୁତାବକ ତାଙ୍କର ଯେଉଁ ତଳେ ଯେଉଁଟା ସରକାରୀ ଜାଗା ଅଛି, ତାକୁ ବ୍ୟବସ୍ଥା ବି ଆମେ କରୁଛୁ। ନା, ନିଶ୍ଚିତ ଭାବେ କିଛି ଆମର କିଛି ଜାଗାରେ ବି କିଛି ଭାଇମାନଙ୍କୁ ଆମେ ସିଫ୍ଟ କରିଛୁ ଅଲରେଡ଼ି, ଅଳ୍ପ କିଛି ହେଇଛି। କିନ୍ତୁ ଯେହେତୁ ପାହାଡ଼ ଉପରେ ଏତେ, ଦେଖନ୍ତୁ ଆପଣଙ୍କର ଏଇ ଗଜପତିଟା ଆରମ୍ଭ କରି ସେପଟେ ଗୁଣପୁର ପର୍ଯ୍ୟନ୍ତ ଯେତିକି ପାହାଡ଼ ଅଞ୍ଚଳ ଯେଉଁ ରହୁଛନ୍ତି, ତେଣୁ ସମସ୍ତଙ୍କୁ ଆମେ ତ ନିବେଦନ କରୁଛୁ ସେ ତଳକୁ ଗୋଟେ ପ୍ଲେନ୍ ଜାଗା ରହିବା ପାଇଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।